ପିଲାମାନେ, ଆଜି ଆମେ ତମ ସରସ୍ୱତୀ ସଂସ୍କୃତ ଭାଷା ସୋପାନର ଅଷ୍ଟମ ପାଠ ପଢ଼ିବା। ଷଷ୍ଠ ପାଠରେ ଏସାର ବ୍ୟବହାର, ସପ୍ତମ ପାଠରେ ସାର ବ୍ୟବହାର ଏବଂ ବର୍ତ୍ତମାନ ଅଷ୍ଟମ ପାଠରେ ଆମେ ଏତତ୍ର ବ୍ୟବହାର ଜାଣିବା। ପ୍ରଥମେ ଆମେ ପୁସ୍ତକ ପଠନ କରିବା, ତାପରେ ଅନୁବାଦ ଜାଣିବା। ଏତତ୍ କିମ୍? ଏତତ୍ ଶ୍ରୀମନ୍ଦିରମ୍। ଏତତ୍ କିମ୍? ଏତତ୍ ଭବନମ୍। ଏତତ୍ କିମ୍? ଏତତ୍ ଲୋକଯାନମ୍। ଏତତ୍ କିମ୍? ଏତତ୍ ଚିତ୍ରମ୍। ଏତତ୍ କିମ୍? ଏତତ୍ ବ୍ୟୋମଯାନମ୍। ଏତତ୍ କିମ୍? ଏତତ୍ ଦୂରଦର୍ଶନମ୍। ଶବ୍ଦାର୍ଥ। ଏତତ୍ ମାନେ ଏହା, କିମ୍ ମାନେ କ'ଣ। ଆସ ଏବେ ଆମେ ଏହାର ଅନୁବାଦ ଜାଣିନେବା। ଏତତ୍ କିମ୍, ଏହା କ'ଣ? ଏତତ୍ ଶ୍ରୀମନ୍ଦିରମ୍, ଏହା ଶ୍ରୀମନ୍ଦିର ଅଟେ। ଶ୍ରୀମନ୍ଦିର ଦେଖିଛ? ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥଙ୍କ ମନ୍ଦିର କେଉଁଠି ଅଛି? ପୁରୀରେ। ପୁରୀରେ ଶ୍ରୀମନ୍ଦିର ଅଛି। ଏତତ୍ କିମ୍, ଏହା କ'ଣ? ଏତତ୍ ଭବନମ୍, ଏହା କୋଠାଘର। ବଡ଼ ବଡ଼ କୋଠାଘରକୁ ସଂସ୍କୃତରେ ଭବନମ୍ କହିଥାଉ। କୋଠାଘରକୁ ଇଂରାଜୀରେ କ'ଣ କହୁ? ବିଲ୍ଡିଂ କହିଥାଉ। ହେଲା। ତାପରେ ଏତତ୍ କିମ୍, ଏହା କ'ଣ? ଏତତ୍ ଲୋକଯାନମ୍, ଏହା ବସ୍। ବସ୍କୁ ସଂସ୍କୃତରେ ଲୋକଯାନମ୍ କୁହାଯାଏ। ବସ୍ କ'ଣ ପାଇଁ ବ୍ୟବହାର କରୁ? ଆମେ ଗୋଟିଏ ସ୍ଥାନରୁ ଦୂର ସ୍ଥାନକୁ ଯିବା ପାଇଁ ବସ୍ର ବ୍ୟବହାର କରିଥାଉ ବା ବସ୍ରେ ଯାଉଁ। ଏତତ୍ କିମ୍, ଏହା କ'ଣ? ଏତତ୍ ଚିତ୍ରମ୍, ଏହା ଚିତ୍ର। ଏହା ହେଉଛି ଚିତ୍ର। ଚିତ୍ରଟି ପିଲାମାନେ ଖୁବ୍ ସୁନ୍ଦର ଦେଖାଯାଉଛି। ଏତତ୍ କିମ୍, ଏହା କ'ଣ? ଏତତ୍ ବ୍ୟୋମଯାନମ୍, ଏହା ଉଡ଼ାଜାହାଜ। ବସ୍ ଯେପରି ରାସ୍ତାରେ ଯାଏ, ସେହିପରି ଉଡ଼ାଜାହାଜ ଆକାଶ ମାର୍ଗରେ ଯାଇଥାଏ। ଏତତ୍ କିମ୍, ଏହା କ'ଣ? ଏତତ୍ ଦୂରଦର୍ଶନମ୍, ଏହା ଟିଭି। ଏହା ହେଉଛି ଟିଭି। ଟିଭି ତ ସମସ୍ତେ ଦେଖିଥିବ। ଟିଭି ସମସ୍ତଙ୍କ ଘରେ ପ୍ରାୟ ଥାଏ। ଏହିପରି ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।